ବିଜେଡିରେ ଆହୁରି ବଢ଼ିଲା କନ୍ଦଳ। ଜିଲ୍ଲା ସଭାପତି ଚୟନକୁ ନେଇ ବଢ଼ିଲା ଅସନ୍ତୋଷ। ଖୋଲାଖୋଲି ଦଳୀୟ ନିଷ୍ପତ୍ତିର ବିରୋଧ କଲେ ଆଉ ଜଣେ ବଡ଼ ନେତା। ଦକ୍ଷିଣ ଓଡ଼ିଶାରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଜେଡି ଛାଡ଼ିଲେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଏନ ଭାସ୍କର ରାଓ ଓ ଲାଲ ବିହାରୀ ହିମାରିକା। ବିନା ବ୍ୟାନରରେ ମିଟିଂ କରି ବିଜେଡି ଉପରେ ବର୍ଷିଲେ ଭାସ୍କର ରାଓଙ୍କ ସମର୍ଥକ। ଜିଲ୍ଲା ସଭାପତି ଚୟନ ନେଇ ଅସନ୍ତୋଷ ଝାଡ଼ିଲେ। ଏନ ଭାସ୍କର ରାଓ ବିଜେଡିରୁ ରାଜ୍ୟସଭା ସାଂସଦ ଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ସହିତ ଦକ୍ଷିଣ ଓଡ଼ିଶାର ବିଜେଡିର ବଡ଼ ଚେହେରା ଥିଲେ। ଏଥିସହିତ ଯୋଜନା ବୋର୍ଡ ଅଧ୍ୟକ୍ଷ ଥିଲେ। ଲାଲବିହାରୀ ହିମାରିକା ରାୟଗଡ଼ାର 3 ଥରର ବିଧାୟକ ଥିଲେ ଏବଂ ନବୀନ ସରକାରରେ ମନ୍ତ୍ରୀଙ୍କ ସହ ଉପବାଚସ୍ପତି ମଧ୍ୟ ହୋଇଥିଲେ। କୋରାପୁଟ ବିଜେଡି ଜିଲ୍ଲା ସଭାପତି ଭାବରେ ଜଗନ୍ନାଥ ସାରକାଙ୍କ ନାଁ ଘୋଷଣା ପରେ ଅସନ୍ତୁଷ୍ଟ ଅଛନ୍ତି ଏନ ଭାସ୍କର ରାଓ ଓ ସମର୍ଥକ। ନିଜ ସମର୍ଥକଙ୍କ ସହ କରିଛନ୍ତି ଶକ୍ତି ପ୍ରଦର୍ଶନ। ସେ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲୁ। ସମସ୍ତଙ୍କ ମନ ଦୁଃଖରେ ଥିବାବେଳେ ବିଜେଡିରେ ରହି ଲାଭ ନାହିଁ। କେଉଁ ଦଳକୁ ଯିବୁ ନାହିଁ। ପଞ୍ଚାୟତ ନିର୍ବାଚନରେ ଏକା ଲଢ଼ିବା, ଶକ୍ତି ପ୍ରଦର୍ଶନ କରିବା। ଘରେ ବସିବୁ ସିନା, କେଉଁ ଦଳକୁ ଯିବୁ ନାହିଁ। ମୁଁ ବିଜେଡିରେ ଆଉ କାର୍ଯ୍ୟ କରିବି ନାହିଁ, ସାମାଜିକ କାର୍ଯ୍ୟରେ ଭାଗ ନେବି। ଭାସ୍କର ରାଓ କହିଛନ୍ତି, ଜିଲ୍ଲା ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। 2024 ନିର୍ବାଚନରେ ପରାଜିତ ହୋଇଥିବା ଲୋକଙ୍କୁ ଜିଲ୍ଲା ସଭାପତି କରିବାକୁ ଲୋକେ ଗ୍ରହଣ କରିବେ ନାହିଁ। ରାଜ୍ୟ ସଭାପତି ନିଷ୍ପତ୍ତି ନେଲେ ତାଙ୍କର ସେ ଅଧିକାର ଅଛି। ଆମେ ନବୀନ ବାବୁଙ୍କ ବିରୋଧୀ ନୁହେଁ, ଆମେ ବିଜୁ ପରିବାର ସୈନିକ ହିସାବରେ କାମ କରି ଆସୁଛୁ ବୋଲି କହିଛନ୍ତି ଏନ ଭାସ୍କର ରାଓ। ବିଜୁବାବୁଙ୍କ ଅନୁପ୍ରାଣିତ ହୋଇ 51 ବର୍ଷ ହେଲା ରାଜନୀତି କରୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଗଡ଼ ଥିଲା, ସେ ସମୟରେ ଲଢ଼େଇ କରିଥିଲୁ। ରାଜନୀତି ପଛ, ଆମ ଜିଲ୍ଲା ଲୋକଙ୍କ ସ୍ୱାର୍ଥ ଆଗ। କାହା ଦ୍ୱାରା ପରିଚାଳିତ ହେବା ଆମେ ଚାହୁଁନାହୁଁ ବୋଲି କହିଛନ୍ତି ଭାସ୍କର ରାଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।